ସମୁଦ୍ର ଭଳିଆ ଟଙ୍କା ହଜାରେ ଦେବି, ମା ପୁଅ ଦିଟା ସେଇଥିରେ ଭାସିଯିବ ଏକା। ଏଇ, ତୋ ଷ୍ଟାଣ୍ଡାର୍ଡକୁ ଦେଖି ମୋ ଝିଅ ଜାଗାରେ ଆଉ ଗୋଟେ ଝିଅକୁ ବୋହୂ କରି ପଠେଇଦେଲି। ଯା, ତାକୁ ଜିଭ ଲଗେଇ ଚାଟିବୁ ଯା।
ସଞ୍ଜୟ ରାଜହଂସ।
ଏ ବର୍ଷା, ତୁ ନାଇଁ କି ନା?
କଣ ହେଇଛି?
ବାହାର ବାହାର ବାହାର। ମାଇ ପିଲାଟା ଏତେ ବଡ ପାଟିରେ ଚିଲେଇଲେ ମତେ ବଡ ବିଜାର ଲାଗେ। ଓ ମାଇ ପିଲାଟା ଏମିତି କଥା କଥା ଚିଲଉଥିଲା ବୋଲି ତାକୁ ଛାତ ଉପରୁ ନେଇ ଠେଲି ମାରି ଦେଇଥିଲେ ଏକା। ଯୋଉଠି ଯୋଉଠିକି ପଳେଇ ଯା, ତା ନହେଲେ ମୋ ମୁଣ୍ଡକୁ ଲାଗିଲେ ନା ମୋ ମାଇ ପିଲା ଭଳିଆ ତତେ ଛାତକୁ ନେଇ ଠେଲି ମାରିଦେବି ଏକା।
ସଞ୍ଜୟ ରାଜହଂସ। ସଞ୍ଜୟ ରାଜହଂସ।
ଭାଗ ଏଠୁ, ଭାଗ।
ସଞ୍ଜୟ ରାଜହଂସ।
ପଳା, ପଳା, ପଳା।
ସଞ୍ଜୟ ରାଜହଂସ।
ମାମା, ତମେ ଏଠି କାହିଁକି ଆସିଲ?
ତୁ ଏଠି କାହିଁକି ଆସିଛୁ?
ତମକୁ ତ ଏମଡି ମ୍ୟାଡାମ କହିକି ଆସିଥିଲେ ମତେ ଶୀଘ୍ର ହସ୍ପିଟାଲ ଜଏନ୍ କରିବାକୁ। ମୁଁ ଆସି ହସ୍ପିଟାଲ ପହଞ୍ଚିଲା ପରେ ଏଚଆର ମ୍ୟାଡାମ ମତେ କହିଲେ ଏମଡି ମ୍ୟାଡାମ କହିଛି ତାଙ୍କ ରେସିଡେନ୍ସି ଦେଖା କରିବାକୁ। ମୁଁ ଏମଡି ମ୍ୟାଡାମ ଦେଖା କରିବାକୁ ଆସିଥିଲି। ହେଲେ ତମେ ତାଙ୍କର ଆସି କଣ କରୁଛ?
ମୁଁ ସେ ସଞ୍ଜୟ ରାଜହଂସକୁ ଦେଖା କରିବା ପାଇଁ ଆସିଛି।
ଏମିତି କୁହନି ମାମା, ସେ ଆମ ଚେୟାରମ୍ୟାନ।
ସେଇଟା ଗୋଟେ କୁକୁର। ମୁଁ ଆଉ ଏଠି ଚାକିରି କରିବିନି।
କିନ୍ତୁ କାହିଁକି ମାମା? ସାର୍ଙ୍କ ସହିତ ତମର ତ ଆଗରୁ ଭଲ ସମ୍ପର୍କ ଥିଲା, ଆଜି ତମେ ତାଙ୍କୁ ଏମିତି କହୁଛ କାହିଁକି?
ସେଇ ତ ମୋ ପରିବାରକୁ ଛାରଖାର କରିଦେଇଛି, ତୋ ଭାଇର ଜୀବନକୁ ନର୍କ କରିଦେଇଛି। 15 ବର୍ଷ ଧରି ମୋ ସହିତ ଫୋନରେ କହି ଆସୁଥିଲା ତା ଝିଅକୁ ମୋ ଘରକୁ ବୋହୂ କରି ପଠେଇବ ବୋଲି। ହେଲେ ଠିକଣା ସମୟରେ ତା ଝିଅକୁ ଲୁଚେଇ ସେ ଆଉ ଗୋଟେ ଝିଅକୁ ମୋ ଘରକୁ ବୋହୂ କରି ପଠେଇ ଦେଇଛି।
ତମ ଭଳି ଜିଦଖୋର ମଣିଷମାନେ ବେଳେ ବେଳେ ଏମିତି ଭୁଲ କରନ୍ତି ମାମା। ନା ସେ ଭୁଲର ସଂଶୋଧନ ଅଛି ନା ପ୍ରାୟଶ୍ଚିତ। ମୋ ଭାଇର ଭଲ ପାଇବା, ତା ବାହାଘର, ତମେ ଜୋର କରି ଭାଇକୁ ବେଦୀରୁ ଉଠେଇ ଆଣିବା, ତମରି ଜିଦରେ ତାକୁ ପୁଣି ଥରେ ବାହା କରେଇଦବା, ଏସବୁର ଶେଷ କଥାଟା କଣ ଜାଣିଛ ମାମା? କୁତ୍ତା ସାଉଁଟିବାକୁ ଯାଇ ଗୁଡାଏ ପଙ୍କକୁ ଆଣି ତମେ ତମ ଘରକୁ ନର୍ଦ୍ଦମା କରିସାରିଛ।
ମାନେ?
ତମେ ଯୋଉ ଝିଅକୁ ଘରକୁ ବୋହୂ କରି ଆଣିଛ, ସେ ଝିଅଟା ଗୋଟାଏ କଲଗା ବେଶ୍ୟା। ଆମରି ହସ୍ପିଟାଲରେ ସେ 6